ଆଜିର ଏହି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସରେ ଆମ ଗହଣରେ ଆମର ଅତିଥି ବୃନ୍ଦ ମଞ୍ଚାସୀନ, ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଫୁଲତୋଡ଼ା ମାଧ୍ୟମରେ।
ଦୀର୍ଘ ଅପରାହ୍ନ ଆପଣମାନଙ୍କ ହାତ ଖାଲି ଲାଗିଲାଣି, ବ୍ୟସ୍ତ ହେଲେଣି। ସିଏ ହିଁ ବକ୍ତା ଯିଏ ଶ୍ରୋତାର ମନୋଭାବକୁ ପଢ଼ିପାରେ। ଆପଣମାନେ ମୋ କଥା 2 ଦିନ ହେଲା ଶୁଣିଲେଣି, ଜମା ଶୁଣିବେନି। ମୁଁ ଡାକୁଛି ସେଇ ମହାନୁଭବ ବ୍ୟକ୍ତିତ୍ୱମାନଙ୍କୁ ଯାହାଙ୍କ ମୁଖ ନିଃସୃତ କେଇ ପଦବାଣୀ ଆମ ହୃଦୟକୁ ତାପମୁକ୍ତ କରିବ, ଶୀତଳ ଚନ୍ଦନ।
ଦିବ୍ୟାଙ୍ଗମାନଙ୍କର ଆନ୍ତର୍ଜାତିକ ଦିବସ ସେ ପରିପ୍ରେକ୍ଷୀରେ
ପ୍ରଣାମ ତାଙ୍କ ପାଦେ ମୋର କୋଟି ପ୍ରଣାମ।
ଜଗତ ଜଗନ୍ନାଥଙ୍କର ପାଦପଦ୍ମକୁ ମୋର ଅଳି କୋଟି ପ୍ରଣାମ। କେଉଁଝର ଆଜାଦ ଭିତରେ ମା ତାରିଣୀଙ୍କର ପାଦପଦ୍ମକୁ ମୋର ଅଳି କୋଟି ପ୍ରଣାମ। ଆଜିର ଏହି ମିଳନ ଅପରାହ୍ନର ମଧୁମୁଖ ଲଗ୍ନରେ, ଏହି ପାବନ ମୁହୂର୍ତ୍ତରେ ଜାତୀୟ ଭିନ୍ନକ୍ଷମ ଦିବସର ବରେଣ୍ୟ ଆମର ଅଛନ୍ତି ମୁଖ୍ୟ ଅତିଥି ଆମର ଡିସି ସାର୍, ଆଉ ଅଛନ୍ତି ଆମର ଡକ୍ଟର ଶମ୍ଭୁନାଥ ରାଉତ ସାର୍, ଆମର ଅତିଥି ଅଛନ୍ତି ପ୍ରିୟ ଏବିଓ ସାର୍, ଆଉ ଅଛନ୍ତି ଆମର ସତ୍ୟ, ଆଉ ଆମର ଘଡ଼ିବାବୁ ନିରଞ୍ଜନ ଏବଂ ସମ୍ମୁଖରେ ମିଡ଼ିଆ ବନ୍ଧୁ ଏବଂ ଆମର ସମସ୍ତଙ୍କର ସ୍ନେହ ଆଦର ସତ୍ୟବାଦୀ।
ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସରେ ଆଜି ଆନନ୍ଦପୁର ଗୋଷ୍ଠୀ ସାଧନ କେନ୍ଦ୍ରଠାରେ ଏବିଓ ଶ୍ରୀଯୁକ୍ତ ଚତୁର୍ଭୁଜ ପହିଙ୍କ ସଂଯୋଜନାରେ ଆନନ୍ଦପୁର ବ୍ଲକର ବିଭିନ୍ନ ସ୍କୁଲରେ ପଢ଼ୁଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା ବିଭାଗର ମାନପତ୍ର ସହିତ ପ୍ରାଇଜ୍ ବଣ୍ଟନ କରାଯାଇଥିଲା। ଏହି ଦିବସରେ ଏବଂ ଏହି ଉତ୍ସବରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ଆନନ୍ଦପୁରର ବିଓ ଶ୍ରୀଯୁକ୍ତ ଶରତଚନ୍ଦ୍ର ରାଉତ ମହୋଦୟ ଯୋଗଦେଇ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ସମାଜର ବିଭିନ୍ନ ଧାରାରେ ଚାଲିବା ପାଇଁ ଉତ୍ସାହିତ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ,